ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଚତୁର୍ଥ ଦିନରେ ପହଞ୍ଚି ଏଇ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚି। ଗତକାଲିଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ମଧ୍ୟ ହୋଇସାରିଛି। ଆଉ ଗୋଟିଏ କଥା ଦେଖିବେ, ଦେଖ ଗୋଟିଏ ଯେଉଁ ଚିତ୍ର, ସକାଳେ ଯେତେବେଳେ ବ୍ରହ୍ମପୁର MKCG ମେଡ଼ିକାଲର ମେଡ଼ିସିନ ୱାର୍ଡ଼କୁ ଯାଇଥିଲୁ, ସେହି ସମୟରେ ଯେଉଁମାନେ ନର୍ସିଂ ଛାତ୍ରଛାତ୍ରୀ ରହିଛନ୍ତି, ଛାତ୍ରଛାତ୍ରୀମାନେ ଇଞ୍ଜେକ୍ସନ୍ ଦେଉଛନ୍ତି। କାରଣ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ପଟେ ନର୍ସିଂ ଅଫିସର ଆନ୍ଦୋଳନକୁ ରହିଥିବା ସମୟରେ ଯେଉଁ ନର୍ସିଂ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେଇମାନେ ସେଇ ନର୍ସିଂ ଅଫିସର ଅଣ୍ଡରରେ କାମ କରିବା କଥା, ସେମାନଙ୍କଠୁ ତାଲିମ ନେବା କଥା। କିନ୍ତୁ ଦୃଶ୍ୟ କିନ୍ତୁ ଅଲଗା ଦେଖିବାକୁ ମିଳୁଛି। ସେଇ ନର୍ସିଂ ଛାତ୍ରଛାତ୍ରୀମାନେ ଇଞ୍ଜେକ୍ସନ୍ ଦେଇଥିବା ଦେଖିବାକୁ ମିଳୁଛି। ଆମ ସହିତ ଅନ୍ୟପଟେ ଦେଖନ୍ତୁ, ଯେଉଁ ନର୍ସିଂ ଅଫିସରମାନେ ରହିଛନ୍ତି, ସେମାନେ ମଧ୍ୟ ଏବେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇସାରିଛନ୍ତି। ସକାଳୁ ସକାଳୁ ଆସି ଯେଉଁ OPD ରହିଛି, OPD ସମ୍ମୁଖରେ ଧାରଣାରେ ବସିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ଯେଉଁ ପିଲାମାନେ ରହିଛନ୍ତି, ନର୍ସିଂ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେଇମାନେ ଇଞ୍ଜେକ୍ସନ୍ ଦେଉଛନ୍ତି, ଆପଣ ଅନ୍ୟପଟେ ଆନ୍ଦୋଳନ ରହିଛି, କ'ଣ ରହିଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ୍? ରୋଗୀଙ୍କ ଜୀବନ ପ୍ରତି ଏଇଟା ଗୋଟେ ଖେଳା ଯାଉନି କି?
ସରକାର ରୋଗୀଙ୍କ ଜୀବନ ପ୍ରତି ଖେଳୁଛନ୍ତି ଆଉ ଅନକମ୍ପିଟେଣ୍ଟ, ଯେଉଁମାନେ କମ୍ପିଟେଣ୍ଟ ନୁହନ୍ତି, ସେମାନେ ଷ୍ଟୁଡେଣ୍ଟ, ତାଙ୍କୁ ଆଣିକି ମ୍ୟାନେଜ୍ କରୁଛନ୍ତି। ହଁ, ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ମ୍ୟାନେଜ୍ କରୁଥିଲେ। ଏବେ ସରକାର ICU, casualty, labour room, SNCU, NICU, PICU, ଏ ସେନ୍ସିଟିଭ୍ ଜାଗା ଯେଉଁଟା ଛୋଟ ଛୋଟ ଛୁଆ, କୁନି କୁନି ଶିଶୁ, ଜନ୍ମ ଶିଶୁ, ସେମାନଙ୍କ ସହିତ ଷ୍ଟୁଡେଣ୍ଟମାନଙ୍କୁ ଆଣିକି ତାଙ୍କ ଜୀବନ ସହିତ ଖେଳୁଛନ୍ତି। ତ ଏଇ ଯେଉଁ ଶିଶୁମାନଙ୍କ ସହିତ, ରୋଗୀମାନଙ୍କ ସହିତ ଯେଉଁ ସରକାର ଖେଳୁଛନ୍ତି, ଏଇଟା ଘୋର ନିନ୍ଦନୀୟ। ତ ଆମେ ଏତିକି ଚାହୁଁଛୁ ଯେ ସରକାର କ'ଣ ପାଇଁ ଚେଇଁ ଶୋଇଛନ୍ତି? ଆଜି ପର୍ଯ୍ୟନ୍ତ ସିଏ କ'ଣ ପାଇଁ ଆଖି ଖୋଲୁନାହାନ୍ତି? ଯେତେବେଳେ ସେ ଜାଣୁଛନ୍ତି ଯେ ନର୍ସିଂ ଅଫିସର ମାନେ ହେଉଛନ୍ତି ଯେ ହସ୍ପିଟାଲର ବ୍ୟାକବୋନ୍, ଜାଣିଲା ପରେ ବି ସିଏ ତାଙ୍କ ତରଫରୁ କୌଣସି ଆଲୋଚନା କରୁନାହାନ୍ତି, ଆମ ଲିଡରମାନଙ୍କୁ ଡାକିକି ଆଲୋଚନା କରୁନାହାନ୍ତି, ହାଇ କମିଟି ହାଇ ଲେବୁଲର ଗୋଟେ ମିଟିଂ ବସଉନାହାନ୍ତି କି ଆମକୁ ରିଟିନ୍ ଆକାରରେ କିଛି ଦେଉନାହାନ୍ତି। ତ ଏଥିରୁ ଜଣାପଡ଼ୁଛି ସରକାରଙ୍କର ମନମୁଖୀ ଶାସନ ଚାଲିଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ଯଦି ଆମେ କହିବା, ଯେଉଁମାନେ ଏସ୍ଏନ୍ସିୟୁରେ ଡ୍ୟୁଟି କରୁଛନ୍ତି, ଗୋଟେ ଛୋଟ ପିଲାକୁ ଯେତେବେଳେ ଇଞ୍ଜେକ୍ସନ୍ ଦିଆଯାଏ କିମ୍ବା ସାଲାଇନ୍ ଦିଆଯାଏ, ସେତେବେଳୁ ଭେନ୍ ଦେଖିବା ପାଇଁ ଆପଣଙ୍କର ଏତେ ଏକ୍ସପିରିଏନ୍ସ କି ଆପଣଙ୍କୁ କେତେ କଷ୍ଟ ହୁଏ? ବର୍ତ୍ତମାନ ଏବେ କେମିତି ଦେଖୁଛନ୍ତି?
ନାଇଁ, ଆମେ ବି ମାନେ ଆମେ ଏତେ ଏକ୍ସପିରିଏନ୍ସ ହେଇକି ବି ଆମକୁ ଯଦି ହଠାତ୍ ଗୋଟେ SNCU କି ପିକୁ ନିକୁରେ ଦିଆଯିବ, ଆମକୁ ବି କିଛି ଟାଇମ୍ ଲାଗୁଛି ସେଟ୍ ହେବା ପାଇଁ। କାରଣ ଜେନେରାଲ ୱାର୍ଡ଼ ଆଉ SNCU PICU NICU ଭିତରେ ବହୁତ ଡିଫରେନ୍ସ। ଛୋଟ ପିଲାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ବଡ଼ ଲୋକର ଭେନ୍ ଇଜିଲି ମିଳିଯିବ, କିନ୍ତୁ ଛୋଟ ପିଲାର କେବେ ବି ମିଳିବନି। ମାନେ ଆମେ ଏତେ ଏକ୍ସପିରିଏନ୍ସ ହେଇକି ବି ଆମେ ଯଦି ଗୋଟେ ଜେନେରାଲ ୱାର୍ଡ଼ରେ ଡ୍ୟୁଟି କରୁଛୁ, କିଛି ଦିନ ପରେ ତାପରେ ଆମକୁ SNCU କି ପିକୁ ନିକୁ ଦିଆଯାଉଛି, ଆମକୁ ବି ସେଠି ଟାଇମ୍ ଲାଗୁଛି ସେଟ୍ ହେବାକୁ। ତ ଷ୍ଟୁଡେଣ୍ଟ ମାନେ କରିବା ତ ଇମ୍ପସିବୁଲ୍, ସେମାନେ କରି ବି ପାରିବେନି। ଇଭେନ୍ ଡକ୍ଟର ମାନେ ମଧ୍ୟ ହାରିଯାଉଛନ୍ତି କି ପିଲାଟାର ଭେନଫ୍ଲୋନ୍ ଲଗେଇବାକୁ କି ଦିଦିମାନେ ହିଁ ଲଗେଇବେ, ଆପଣ କରନ୍ତୁ, ଆମ ଦ୍ୱାରା ହେଇପାରିବନି, ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ମାନେ ବାର ବାର ପିଲାଟାକୁ ଖୁଆଇ ପିଆଇ ପୁଣି କରିବାକୁ ପଡ଼ୁଛି। ମାନେ ଥରେ ଯଦି ଜଣଙ୍କର ହେଉନାହିଁ ତ ତାକୁ ପୁଣି ଫେରାଯାଉଛି କି ଆଉ ଟିକେ ସମୟ ପିଲାକୁ ଖୁଆଇକି ଆଣନ୍ତୁ, ତାପରେ ଯାଇକି ଲଗାଯିବ। ମାନେ ଏମିତି ବି ବହୁତ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଏତେ ବର୍ଷ ଧରି ଏକ୍ସପିରିଏନ୍ସ ରହିଲେ ମଧ୍ୟ ଏଇ ଯେଉଁ ନର୍ସିଂ ଅଫିସର ମାନେ, ସେମାନେ ବି ଛୋଟ ପିଲା ହଉ କିମ୍ବା ବୟସ୍କଙ୍କୁ ହଉ ଭୟ କରନ୍ତି।
ରୋଗୀ ସେବା ପ୍ରଭାବିତ ହେଉଛି ଲଗାତାର ଭାବେ। ଟ୍ରେନିଂ ଛାତ୍ରଛାତ୍ରୀମାନେ ଠିକ୍ ସେ ବର୍ତ୍ତମାନ ସୁଦ୍ଧା ସେବା ଯୋଗାଇ ପାରୁନାହାନ୍ତି।
କିନ୍ତୁ ଏ ତ ଛାତ୍ରଛାତ୍ରୀମାନେ କିଭଳି ଭାବେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ହେଉଛି।
ସେପଟେ ଆଜିଠାରୁ ଅହୋରାତ୍ର ଧାରଣାରେ ମଧ୍ୟ ଯାଉଛନ୍ତି ନର୍ସିଂ ଅଫିସରମାନେ। ତ ଆଲୋକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏବେ ନେଇ ଚାଲୁଛୁ ସିଧାସଳଖ ଆପଣଙ୍କୁ କଟକ ଏବଂ ସମ୍ବଲପୁର। ଅଛନ୍ତି ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ପ୍ରଥମେ ଶକ୍ତିରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ SCB ମେଡିକାଲରେ ସ୍ଥିତି କ'ଣ, କାରଣ ଗତକାଲି ଯାଏଁ ସିରିଜ ଛାଡ଼ ଆନ୍ଦୋଳନ ଥିଲା ଆଉ ଆଜିଠାରୁ ଅହୋରାତ୍ର ଧାରଣାକୁ ଯାଉଛନ୍ତି। ସ୍ଥିତି ତ ଧୀରେ ଧୀରେ ଜଟିଳ ହେଉଛି, ଆମେ ଯାହା ଦେଖିଲୁ ବ୍ରହ୍ମପୁରରେ।
ନିହାତି ଭାବେ ଅପୂର୍ବ, ଦେଖନ୍ତୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ନର୍ସିଂ ଅଫିସରମାନଙ୍କ ଯେହେତୁ ଆନ୍ଦୋଳନ ଜାରି ରହିଛି ଏବଂ ଆଜିଠାରୁ ସେମାନେ ଅହରାତ୍ର ଧାରଣା ଦେବା ପାଇଁ ଯେହେତୁ ଚେତାବନୀ ଦେଇଛନ୍ତି, ନିହାତି ଭାବେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ନିହାତି ଭାବେ ରାଜ୍ୟରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ବିଗିଡ଼ିବାକୁ ଯାଉଛି। ଏବଂ ନିହାତି ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଆମେ SCB medical ପରିସରରେ ଅଛୁ, ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଶହ ଶହ ସଂଖ୍ୟାରେ ମଧ୍ୟ ରୋଗୀମାନେ ବର୍ତ୍ତମାନ ସମୟରେ ସକାଳୁ ଲମ୍ବା ଲାଇନ୍ ଲଗେଇଛନ୍ତି, କାରଣ କାହାର ରକ୍ତ ପରୀକ୍ଷା ଅଛି ତ କାହାର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା ପାଇଁ ସେମାନେ ବହୁ ଦୂରରୁ ଧାଇଁକି ଆସିଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ମଧ୍ୟ ରେଡ଼ିଓଲୋଜି ପରିସରରେ ଯେଉଁ ରହିଛି ଟିକେଟ୍ କରିବା ପାଇଁ ଯେଉଁ କାଉଣ୍ଟର ରହିଛି, ସେ ଟିକେଟ୍ କାଉଣ୍ଟର ବର୍ତ୍ତମାନ ସମୟରେ ମଧ୍ୟ ଖୋଲିପାରି ନାହିଁ, ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ ରୋଗୀମାନେ ବର୍ତ୍ତମାନ ସମୟରେ ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ଅନ୍ୟପଟେ ବଡ଼ କଥା ହେଉଛି, ଯେତେବେଳେ ରୋଗୀମାନେ ବାହାରୁ ଆସୁଛନ୍ତି ଡାକ୍ତରଙ୍କୁ ଦେଖାଇବା ପାଇଁ ଏବଂ ଯେତେବେଳେ ସିରିୟସ୍ ରୋଗୀମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ଡାକ୍ତର କୋଉଠି ନା କୋଉଠି ଫେରେଇ ଦେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେହେତୁ ନର୍ସିଂ ଅଫିସରମାନଙ୍କ ଆନ୍ଦୋଳନ ଜାରି ରହିଛି, ତେଣୁ ସେମାନଙ୍କୁ ସେବା କରିବା ପାଇଁ ନର୍ସିଂ ଅଫିସରମାନେ ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଡାକ୍ତରମାନେ ମଧ୍ୟ କୋଉଠି ନା କୋଉଠି ରୋଗୀଙ୍କୁ ସେବା କରିବା ପାଇଁ ମଧ୍ୟ ଟିକେ ପଛଘୁଞ୍ଚା ଦେଉଛନ୍ତି। ତେବେ କିଛି ରୋଗୀ ବାହାରୁ ଆସିଛନ୍ତି, ରୋଗୀ ସମ୍ପର୍କୀୟ ଆସିଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ନର୍ସିଂ ଅଫିସରମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, ଆପଣଙ୍କୁ ସେବା ପାଇବାରେ ଅସୁବିଧା ହେଉଛି ନା ନାହିଁ?
ନିଶ୍ଚୟ, ନିହାତି ଅସୁବିଧା ହେଉଛି ଆଜ୍ଞା। ଏଠି 3 ଦିନ ହେଲା ଆମେ ସେ ଅଲ୍ଟ୍ରାସାଉଣ୍ଡରେ ଲାଇନ୍ ଲଗେଇଛୁ, ଲାଇନ୍ ପାଉନୁ। 3 ଦିନ ଆସିଲା ପରେ ଫେରି ଫେରି ଆଜି ଯାଉଛି, ଫେରିକି ଯାଉଛି।
ଫେରିକି ଯାଉଛନ୍ତି?
ଆଜି ଚତୁର୍ଥ ଦିନରେ ଆସିଛି। ତଥାପି ଆଜ୍ଞା, ଯେତେବେଳେ ତ ଆସିଲା ବେଳକୁ କାଉଣ୍ଟର ଫୁଲ୍।
4 ଦିନ ହେଲାଣି ଆପଣ ଫେରିକି ଯାଉଛନ୍ତି?
କ'ଣ ଆଜି 4 ଦିନ ବି ସେ ସିରିଆଲ ମିଳିବ ନା ନାହିଁ ତା ଆଶା ନାହିଁ।
ରୋଗୀ ଆପଣ କୋଉଠି ଅଛନ୍ତି?
ରୋଗୀ ମୁଁ ନିଜେ ରୋଗୀ, ପ୍ଲସ୍ ସେ ଭାଇ ଜଣେ ବସିଛନ୍ତି।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ନର୍ସିଂ ଅଫିସରମାନଙ୍କ ଆନ୍ଦୋଳନ ଚାଲୁଛି, ଡାକ୍ତରମାନେ ମଧ୍ୟ ଟିକେ ରୋଗୀକି ଦେଖିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଆପଣ କେବେଠୁ କେତେ ଦିନ ହେଲାଣି ଆସିକି ମେଡିକାଲରେ ଅଛନ୍ତି?
ମୁଁ ତ 2 ଦିନ ହେଲା ଆସୁଛି, ଦେଖିଲା ବେଳକୁ ସେ ଆଜି କ'ଣ 50 ଜଣଙ୍କୁ ଦେଖିବେ, ମାନେ ଇଏ କରିବେ, ସେଇଥିପାଇଁ ଆଜି ବି ବୋଧେ ଡେଟ୍ ମିଳିବନି ଅଲ୍ଟ୍ରାସାଉଣ୍ଡ ପାଇଁ। ସେଇଭଳିଆ ଅସୁବିଧା ଆଉ କ'ଣ।
ଶୁଣୁଥିଲେ ଅପୂର୍ବ ଯେ ରୋଗୀମାନେ 2ରୁ 4 ଦିନ ଧରି ମଧ୍ୟ ବାହାର ଜିଲ୍ଲାରୁ ଆସୁଛନ୍ତି ଏବଂ ସେମାନଙ୍କୁ ଠିକ୍ ଭାବେ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା ରହିଛି ସେ ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ ଏବଂ ରୋଗୀଙ୍କ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି।
ବିଲକୁଲ, ଏବଂ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ହଇରାଣ ହେଉଛନ୍ତି, ଚିତ୍ର ବାରମ୍ବାର ଆସୁଛି। ଓକେ ଶକ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଫେରୁଛୁ, ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର। ସମ୍ବଲପୁରରେ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରର କେଉଁ ହସ୍ପିଟାଲ ପରିସରରେ ଆପଣ ଅଛନ୍ତି, ସେଠାକାର ଚିତ୍ର କ'ଣ?
ଦେଖନ୍ତୁ, ମୁଁ ଦୁଇଟି ଚିତ୍ର ମୁକେଶ ଆପଣଙ୍କୁ ଦେଖିବା ପାଇଁ କହିବି। ଗୋଟିଏ ଚିତ୍ର ହେଉଛି ଆପଣ ଦେଖୁଥିବେ ଯେ ନର୍ସ ସଂଘ ତାଙ୍କ ଆନ୍ଦୋଳନରେ ରହିଛନ୍ତି, ତାଙ୍କର ଦାବିରେ ସେମାନେ ଅଟଳ ରହିଛନ୍ତି।
ଓକେ,
ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଗୁରୁତର ରୋଗୀମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ସଦର ମେଡ଼ିକାଲକୁ ଆସୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ସେମାନଙ୍କୁ ଆଡ଼ମିସନ୍ ମିଳୁନାହିଁ। ଯଦିଓ ତାଙ୍କ ପରିବାର ଲୋକେ ଚାହୁଁଛନ୍ତି ରହିବା ପାଇଁ, କିନ୍ତୁ ରଖାଯାଉନାହିଁ। ତା କାରଣ ହେଲା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡ଼ିସାରିଛି, ଭାଙ୍ଗି ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଲି ଆମେ ସିଧାସଳଖ ସିଡିଏମ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଥିଲୁ, ସିଡିଏମ୍ଙ୍କ ସହିତ ଆଲୋଚନା କରୁଥିଲୁ ଯେ ଓଟି ବନ୍ଦ ଅଛି, ଗୋଟେ ସୂଚନା ଥିଲା। ତାପରେ ସବୁଠୁ ସାଂଘାତିକ କଥା ଆସିଥିଲା ଯେ ଓଟି ବନ୍ଦ କରିଦିଆଯାଇଛି। ଆପଣ ଭାବନ୍ତୁ, ନର୍ସ ସଂଘର ଗୋଟେ ବଡ଼ ଆନ୍ଦୋଳନ ବର୍ତ୍ତମାନ ପ୍ରଭାବ ବର୍ତ୍ତମାନ ଦେଖିବାକୁ ପଡ଼ିଲାଣି। ଇଏ ଏହି ଚିତ୍ର ବର୍ତ୍ତମାନ ଯଦି ଆମେ କହିବା ସମ୍ବଲପୁର ସଦର ମେଡ଼ିକାଲର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, ଆଜିଠାରୁ ଦିନ ରାତି ଆନ୍ଦୋଳନ ଆରମ୍ଭ ହେବ କି?
ଆଜ୍ଞା।
ଆଜିଠାରୁ ଦିନ ରାତି ଆନ୍ଦୋଳନ ଆରମ୍ଭ ହେବ?
ଆଜ୍ଞା, ଆଜି ଯଦି କିଛି ବି ଖବର ନ ଆସିଲା, ଏ ଦିନ ରାତି ଚାଲୁ ରହିବ।
ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କିପରି ବିପର୍ଯ୍ୟୟକୁ କେମିତି ଦେଖୁଛନ୍ତି? ଯେଉଁ ଲୋକେ ଆପଣମାନଙ୍କୁ ଖୋଜୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡ଼ିଛି।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ତ ବିପର୍ଯ୍ୟୟ ହେଉଛି, ଆମେ ଜାଣିପାରୁଛୁ, ସେଟା ଫିଲ୍ ବି କରିପାରୁଛୁ, କିନ୍ତୁ ଆମେ କ'ଣ କରିପାରିବୁ? ସରକାର ଆମ କଥା ଶୁଣୁନାହାନ୍ତି। ସେଇଟା ଭାବିକି ସରକାର ଜଲ୍ଦି କରିଦେବା କଥା, କିନ୍ତୁ କରୁନାହାନ୍ତି।
ନିହାତି ପକ୍ଷେ ଅପୂର୍ବ ଶୁଣୁଥିଲେ, ସେମାନେ ହୃଦବୋଧ କରୁଛନ୍ତି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡ଼ିଛି, କିନ୍ତୁ ତାଙ୍କର ଯେଉଁ ଦାବି ରହିଛି ସେ ଦାବି ଉପରେ ସେମାନେ ଅଡ଼ି ରହିଛନ୍ତି। ଯେହେତୁ ତାଙ୍କ ଦାବି ପୂରଣ ପାଇଁ ସେମାନେ ଚାହୁଁଛନ୍ତି ଆଲୋଚନା କରା ରୋଗୀଙ୍କ ସମ୍ପର୍କୀୟ ଅଛି। କୋଉଠୁ ଆସିଥିଲ ଭାଇ, କେନୁ ଆସିଥିଲ?
ମୁଇଁ ଆମର ବାଲିବନ୍ଧାନୁ।
ରୋଗୀ ଅଛନ୍, ଦେଖେଇ ଆଣିଥିଲ କି ରଖିଛ ଇନ?
ହଁ, ଦେଖେଇନି, ଦେଖେଇନି।
ଦେଖେଇକି ନେଇ ଯାଉଛ? ନାଇଁ ରଖ।
ନାଇଁ ନାଇଁ।
ନିହାତି ପକ୍ଷେ ରୋଗୀଙ୍କୁ ଦେଖେଇକି ନେଉଛନ୍ତି। ଯେଉଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଲେଖିଛ ଦେଇପାରିଲେ?
ଦେଲିନ, ଦେଲିନ।
ନିହାତି କିଛି ମେକଅପ୍ ହେଉଛି। ଯେଉଁ ନର୍ସିଂ ଛାତ୍ରଛାତ୍ରୀ କୁହନ୍ତୁ, ଟେକ୍ନିସିଆନର କଥା କୁହନ୍ତୁ, ସେମାନେ ଯଦି କିଛିଟା ମେକଅପ୍ କରୁଛନ୍ତି, ଯେହେତୁ ଯେଉଁ ଗୁରୁତର ସେବା ଥାଏ ନର୍ସମାନଙ୍କର, ସେ ସେବା କୋଉଠି ନା କୋଉଠି ପାଇପାରୁନାହାନ୍ତି ଲୋକମାନେ, ଯାହାଫଳରେ କି ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ଯେଉଁ ବିପର୍ଯ୍ୟୟ ହୋଇପଡ଼ୁଛି।
ଗୁରୁତର ଭାବେ ପ୍ରଭାବିତ ହୋଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ସଦର ମେଡ଼ିକାଲ ସ୍ୱାସ୍ଥ୍ୟ।
ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର, ଯେଉଁଠି ରୋଗୀ ସେବା ପ୍ରଭାବିତ ହୋଇଛି, ଯେଉଁଠି ନର୍ସମାନେ ଧାରଣାରେ ବସିଛନ୍ତି। ଆଜକୁ 4 ଦିନ ହେଲାଣି। ସିରିଞ୍ଜ ଛାଡ଼ ଆନ୍ଦୋଳନ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଅହୋରାତ୍ର ଧାରଣା ମଧ୍ୟ ଆରମ୍ଭ କରିବେ। ଯଦି ଅହୋରାତ୍ର ଧାରଣା ମଧ୍ୟ ଆରମ୍ଭ କରିବେ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି। ତ ତିନୋଟି ହସ୍ପିଟାଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କେବଳ ରୋଗୀ ଯେ ହଇରାଣ ହରକତ ହେଉଛନ୍ତି ତା ନୁହେଁ, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ହଇରାଣ ହରକତ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଶକ୍ତିରଞ୍ଜନ ଏବଂ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ।